ସୂର୍ଯ୍ୟକୁମାରଙ୍କୁ ନେଇ ରୋହିତଙ୍କ ଭବିଷ୍ୟବାଣୀ ସତ ହେଲା। 10 ବର୍ଷ ପୁରୁଣା ଟ୍ୱିଟ୍ ଭାଇରାଲ। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ଭାରତୀୟ ଦଳ ପାଇଁ ସୂର୍ଯ୍ୟକୁମାର ଯାଦବ ଏକ ନୂତନ ଆଶା ଭାବରେ ଉଭା ହୋଇଛନ୍ତି। ରବିବାର ନଟିଂହାମରେ ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 117 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ଯଦିଓ ଟିମ୍ ଇଣ୍ଡିଆ 17 ରନ୍ରେ ମ୍ୟାଚ୍ ପରାଜିତ ହୋଇଛି, କିନ୍ତୁ ସୂର୍ଯ୍ୟକୁମାର ନିଜେ ଜବରଦସ୍ତ ଇନିଂସ ପାଇଁ ଭାରତୀୟ ଫ୍ୟାନ୍ମାନଙ୍କ ହୃଦୟ ଜିତିପାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସୂର୍ଯ୍ୟକୁମାର ଯାଦବ ଏହି ଟି-20ରେ ଶତକ ହାସଲ କରିବା ପରେ ସୋସିଆଲ ମିଡିଆରେ ଏକ ପୁରୁଣା ପୋଷ୍ଟ ଜବରଦସ୍ତ ଭାବେ ଭାଇରାଲ ହେବାରେ ଲାଗିଛି। ଆଉ ତାହା ହେଉଛି ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ 10 ବର୍ଷ ପୁରୁଣା ଟ୍ୱିଟ୍। 10 ଡିସେମ୍ବର 2021ରେ ରୋହିତ ଟ୍ୱିଟ୍ କରି ଲେଖିଥିଲେ ଯେ ଚେନ୍ନାଇରେ ବିସିସିଆଇର ପୁରସ୍କାର ବିତରଣ ସମାରୋହ ଶେଷ ହୋଇଛି। କିଛି ଭଲ କ୍ରିକେଟର ସାମ୍ନାକୁ ଆସିବେ। ଭବିଷ୍ୟତରେ ମୁମ୍ବାଇର ସୂର୍ଯ୍ୟକୁମାର ଯାଦବ ମଧ୍ୟ ଚମତ୍କାର ଖେଳ ପ୍ରଦର୍ଶନ କରିବେ। ତେବେ ଏଥିରୁ ସ୍ପଷ୍ଟ ଯେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତିଭାକୁ ରୋହିତ ଶର୍ମା ବହୁତ ପୂର୍ବରୁ ଚିହ୍ନି ସାରିଥିଲେ। ଟି-20ରେ ଭାରତ ପାଇଁ ଶତକ ହାସଲ କରିଥିବା ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ପଞ୍ଚମ ବ୍ୟାଟ୍ସମ୍ୟାନ୍। ସୂର୍ଯ୍ୟକୁମାରଙ୍କ ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା, କେଏଲ୍ ରାହୁଲ, ସୁରେଶ ରାଇନା ଏବଂ ଦୀପକ ହୁଡ୍ଡା ଏହି କୀର୍ତ୍ତିମାନ କରିବାରେ ସକ୍ଷମ ହୋଇଥିଲେ। ଟି-20 ଇଣ୍ଟରନ୍ୟାସନାଲ ରୋହିତ ଶର୍ମା ଚାରୋଟି ଏବଂ କେଏଲ୍ ରାହୁଲ ଦୁଇଟି ଶତକ ହାସଲ କରିସାରିଛନ୍ତି। ଅନ୍ୟପଟେ ସୁରେଶ ରାଇନା ଏବଂ ହୁଡ୍ଡା ଗୋଟିଏ ଲେଖାଏଁ ଶତକ ହାସଲ କରିବାରେ ସକ୍ଷମ ହୋଇଛନ୍ତି।